ସର୍ବନିହତା ପରମେଶ୍ୱରଙ୍କ ପାଦପଦ୍ମରେ ପ୍ରଣିପାତ। ମଞ୍ଚରେ ମଞ୍ଚ ସଂଯୋଜନା କରୁଥିଲେ, ବର୍ତ୍ତମାନ ଆମ ସମସ୍ତଙ୍କ ପାଖରୁ ବିଦାୟ ନେଉଛନ୍ତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର ମହୋଦୟ। ମଞ୍ଚରେ ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ଏଇଠି ବା ଏକାଠି, ସେ ହେଉଛନ୍ତି ଏ ଯେଉଁ ବାଲେଶ୍ୱର ଏକ୍ସପ୍ରେସର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଲୋକନାଥ ଦଳେଇ ମହୋଦୟ। ମଞ୍ଚରେ ମାନନୀୟ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ, ମାନନୀୟ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ମାନନୀୟ ଖଟୁଆ ବାବୁ, ମାନନୀୟ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ କର ମହୋଦୟ, ମାନନୀୟ ଶ୍ରୀଯୁକ୍ତ ଖିଲାର ମହୋଦୟ, ମାନନୀୟ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ବାରିକ ମହୋଦୟ, ବ୍ରହ୍ମାନନ୍ଦ ବାବୁ, ଉପସ୍ଥିତ ଆପଣମାନେ ସମସ୍ତେ ସମ୍ବର୍ଦ୍ଧିତ ପ୍ରତିଭା, 7ଟି ଜିଲ୍ଲାରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଅଞ୍ଚଳବାସୀ, ସର୍ବୋପରି ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ମାନନୀୟ ପୂଜ୍ୟାସ୍ପଦ ଆଚାର୍ଯ୍ୟ ମହୋଦୟଙ୍କଠୁ ଆରମ୍ଭ କରି ଖଟୁଆ ବାବୁଙ୍କ ସମେତ ସମସ୍ତେ କହିଲେ ଯେ ଏ ଅଧମ ପାଖରୁ କିଛି ଶୁଣିବେ, କିନ୍ତୁ କଥାଟି ହେଉଛି ଅଧମକୁ ସେମିତି କିଛି ବକ୍ତବ୍ୟ ଦେବାର ଅଭିପ୍ରାୟ ନଥାଏ ବା ସେ ସେମିତି କିଛି ଜାଣିନି। ବହୁତ ସୁନ୍ଦର ତଥ୍ୟ ରଖୁଥିଲେ ମାନନୀୟ ଶ୍ରୀଯୁକ୍ତ କର ମହୋଦୟ, ମୁଁ ତାଙ୍କୁ କହୁଥିଲି ବହୁତ ସୁନ୍ଦର କଥା ଏଠି ଉପସ୍ଥାପନ କରିଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆଉ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ। ସେ ନୀଳଗିରି ବାବଦରେ ଯେହେତୁ ଅଞ୍ଚଳର ବିକାଶ ପାଇଁ ସବୁବେଳେ ବଦ୍ଧପରିକର, ବହୁତ କଥା କହୁଥିଲେ। ଖଟୁଆ ବାବୁ ମଧ୍ୟ ତଦନୁରୂପ ବହୁତ କଥା ଆହୁରି କହିଥାନ୍ତେ, କହିଥିଲେ ଆହୁରି କହିଥାନ୍ତେ, କିନ୍ତୁ ସମୟ ଅନୁମତି ଦେଲା ନାହିଁ। ସେଭଳିଆ ସ୍ଥିତିରେ ଅନ୍ୟ ସମସ୍ତେ ଖିଲାର ବାବୁଙ୍କଠୁ ଆରମ୍ଭ କରି ପୂଜ୍ୟାସ୍ପଦ ବାରିକ ବାବୁଙ୍କଠୁ ବ୍ରହ୍ମାନନ୍ଦ ବାବୁ ସମସ୍ତେ ବହୁତ ସୁନ୍ଦର ତଥ୍ୟ ରଖିଛନ୍ତି। ମୋର କହିବା ପାଇଁ ମୋ ପାଖରେ ସେମିତି କିଛି ତଥ୍ୟ ନାହିଁ। ଆମେ ସମସ୍ତେ ଜାଣିଛୁ ସୀମାର ସେନାଠାରୁ ମଧ୍ୟ ଅଧିକ କ୍ରିୟାଶୀଳ ଏ ସାମ୍ବାଦିକ ବନ୍ଧୁ ବା ସାମ୍ବାଦିକମାନେ। ସେମାନେ ସୀମାର ସୈନିକଠୁ ଅଧିକ କ୍ରିୟାଶୀଳ ଏବଂ ଯତ୍ନଶୀଳ। ସେଭଳିଆ ସ୍ଥିତିରେ ଆମେ ଜଣେ ବ୍ୟକ୍ତି ହିସାବରେ ସାମ୍ବାଦିକମାନେ ସମସ୍ତେ ଆମର ଭାଇ ବନ୍ଧୁ କୁଟୁମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳିଆ ସ୍ଥିତିରେ ସାମ୍ବାଦିକଟି ଯେ ସମ୍ବାଦ ପରିବେଷଣ କରିବା ପାଇଁ ବା ସମ୍ବାଦ ଯେଉଁ ତଥ୍ୟ ଆଣିବା ପାଇଁ ରାତିଦିନ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ହଉ, ବାତ୍ୟା ହଉ, କେତେ ପରିଶ୍ରମ କରିଥାଏ, କେତେ କଷ୍ଟ କରିଥାଏ, କେବଳ ଯିଏ କରିଛି ସେ ହିଁ ଜାଣିଛି। ସେଇଭଳିଆ ସ୍ଥିତିକୁ ଆଖି ଆଗରେ ରଖି ଛୋଟ କଥାଟିଏ ଏଠି, ସତ କଥାଟିଏ ଏଠି ଉପସ୍ଥାପନ କରି ବାଣୀକୁ ବିରାମ ଦେବି। ସେତେବେଳେ ଇଏ ହେଉଛି 90 ଦଶକର କଥା। ସୁଦାନରେ ଭୟଙ୍କର ମରୁଡ଼ି ଦେଖା ଦେଇଥାଏ ବା ଦୁର୍ଭିକ୍ଷ ଦେଖା ଦେଇଥାଏ। ସେ ଯେତିକି ଯେତେବେଳେ ସେଠି ମରୁଡ଼ି ବା ଦୁର୍ଭିକ୍ଷ ଦେଖା ଦେଇଥିଲା, ଲୋକମାନେ ପୋକ ମାଛି ଭଳିଆ ମରୁଥାନ୍ତି, ମଡ଼ ଗୁଡ଼ିକ କୁଢ଼ କୁଢ଼ ହୋଇ ଜମା ହେଉଥାନ୍ତି ଏବଂ ଶାଗୁଣାମାନେ ଜଗିକି।
ବସିଥାନ୍ତି। ଗୋଟେ ପରେ ଗୋଟେ ମଢ଼ ଯେତେବେଳେ ଟଳି ପଡ଼ୁଥାନ୍ତି, ଶାଗୁଣାମାନେ ଝାମ୍ପୁଥାନ୍ତି ସେ ମଢ଼। ସେଇଭଳିଆ ସ୍ଥିତିରେ କେଲଭିନ୍ କାର୍ଟର ନାମକ ଜଣେ ସାମ୍ବାଦିକ, ସାଉଥ ଆଫ୍ରିକାର, ଯିଏ ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ, ସେ ସେଠି ସାମ୍ବାଦିକତା କରୁଥାନ୍ତି। ସେ ଗୋଟିଏ ଛୋଟ ଝିଅ, ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ସେ ଝିଅଟି ସେଠି ଦୁର୍ଦ୍ଦଶାଗ୍ରସ୍ତ ହେଇଥାଏ ବା ସେ ଦୁର୍ଭିକ୍ଷ ତାକୁ ଏଇଭଳିଆ ଆକ୍ରମଣ କରିଥାଏ। ସେ ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ। ଆଉ ସେ ସମୟରେ ଯେଉଁ ମାଗଣା ଖାଦ୍ୟ ଯେଉଁ ସେବା କେନ୍ଦ୍ର ଗୁଡ଼ିକରେ ଯୋଗାଇ ଦିଆଯାଇଥାଏ, ସେଠିକି ଯିବାକୁ ତା ସ୍ୱାସ୍ଥ୍ୟ ତାକୁ ଅନୁମତି ଦେଉନଥାଏ। ସେ ଚାଲିକି ସେ ମାଗଣା ଖାଦ୍ୟ ଯୋଗାଣ କେନ୍ଦ୍ର ପର୍ଯ୍ୟନ୍ତ ଚାଲିକି ଯିବା ଭଳିଆ ଶକ୍ତି ତା ପାଖରେ ନଥାଏ। ସେଭଳିଆ ସ୍ଥିତିରେ ସେ ଗୋଟିଏ ଜାଗାରେ ଯେମିତି ଘୁମେଇକି ବସନ୍ତି, ସେ ପିଲାଟି ସେମିତି ଘୁମେଇକି ବସୁଥାଏ ଏବଂ ତା ଚାରି ପାଖରେ ଶାଗୁଣାମାନେ ଜଗିକି ବସିଥାନ୍ତି, କେତେବେଳେ ସିଏ ଟଳି ପଡ଼ିବ, ଶାଗୁଣାମାନେ ତାଙ୍କୁ ଝାମ୍ପିକି ଖାଇବେ। ଆଉ ଏ କେଲଭିନ୍ କାର୍ଟର ମଧ୍ୟ ଜଗିକି ବସିଥାନ୍ତି, ଏ ଝିଅଟି କେତେବେଳେ ଟଳିବ, ସେ ତାକୁ ଫଟୋ ନେବେ ଏବଂ ଫଟୋ ସମ୍ବାଦ ପତ୍ରରେ ପ୍ରକାଶିତ କରିବେ। ଏମିତି ସ୍ଥିତିରେ ପିଲାଟି ଟଳିବା ସ୍ଥିତି ଯେତେବେଳେ ଆସିଛି, ସେତେବେଳେ କେଲଭିନ୍ କାର୍ଟର ଫଟୋ ନେଇଛନ୍ତି ଏବଂ ନ୍ୟୁୟର୍କ ଏକ୍ସପ୍ରେସରେ ସେ ଫଟୋ ସେ ଛାପିଛନ୍ତି। ଏବଂ ସାମ୍ବାଦିକ ବନ୍ଧୁମାନେ, ଭାଇମାନେ, ଆମେ ସମସ୍ତେ ଜାଣିଛୁ, ଏ ଫଟୋ ପ୍ରକାଶିତ ହେବା ପରେ କେଲଭିନ୍ କାର୍ଟରଙ୍କୁ ବହୁ ପ୍ରଶଂସା ବିଭିନ୍ନ ଆଡ଼ୁ ମିଳିଥିଲା। କହିବାକୁ ଗଲେ ପ୍ରଶଂସାର ସୁଅ ଛୁଟିଥିଲା। ସେ ପ୍ରଶଂସାରେ ପୋତି ହେଇଯାଇଥିଲେ ଏକରକମ କହିବାକୁ ଗଲେ। ଏବଂ ସେଇଭଳିଆ ସ୍ଥିତିରେ ତାଙ୍କୁ ପୁଲିଜର ଏୱାର୍ଡ଼ ମଧ୍ୟ ଦିଆଯାଇଥିଲା। ସେ ନ୍ୟୁୟର୍କ ଟାଇମ୍ସରେ ଏଇ ଯେଉଁ ଖବର ପ୍ରକାଶିତ ହେବା ପରେ, ସେ ଫଟୋ ବାହାରିବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଶଂସା କରାଯାଇଥିଲା, ବିଭିନ୍ନ ପ୍ରକାରର ଏୱାର୍ଡ଼ ମିଳିଥିଲା ଏବଂ ସର୍ବବୃହତ ଏୱାର୍ଡ଼ ପୁଲିଜର ଏୱାର୍ଡ଼ରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। କିନ୍ତୁ କେତେ ଦିନ ପରେ ଜଣାପଡ଼ିଲା, ସେ ଯେଉଁ ଛୋଟ ଝିଅଟିଏ ସେ ମରିନଥିଲା, ସେ ବଞ୍ଚିଥିଲା। ତାପରେ ସେ 14 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ଥିଲା ଏବଂ ହଇଜାରେ ସେ ଆକ୍ରମିତ ହେଇବା, ହଇଜାରେ ଆକ୍ରମଣ ହେଇ ସେ ମୃତ୍ୟୁବରଣ କରିଥିଲା। ତାପରେ ତାଙ୍କୁ ବହୁତ ତିରସ୍କାର କରାଯାଇଥିଲା। କାଲଭିନ୍ କାର୍ଟରଙ୍କୁ ଏତେ ମାତ୍ରାରେ ତିରସ୍କାର କରାଯାଇଥିଲା, ଶେଷରେ ସିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। 1994 ମସିହାରେ ସେ ଆତ୍ମହତ୍ୟା କରିଥିଲେ। ଉପସ୍ଥିତ ସୁଧୀବୃନ୍ଦ, ସର୍ବୋପରି ମୋ ସାମ୍ବାଦିକ ଭାଇମାନେ, ମୋ ସାମ୍ବାଦିକ ବନ୍ଧୁମାନେ, ଟିକେ ଆଗରୁ କହିଥିଲି ଯେ ଜଣେ ସାମ୍ବାଦିକ ସୀମାର ସେନାଠାରୁ ମଧ୍ୟ ଅତ୍ୟଧିକ ଯତ୍ନଶୀଳ ବା କ୍ରିୟାଶୀଳ। କିନ୍ତୁ ଗୋଟେ କଥା ଇଏ ଅଧମ ଅକିଞ୍ଚନ ଆଜି ନିବେଦନ ରଖିବ। ବହୁତ ସୁନ୍ଦର କଥା କହୁଥିଲେ, ଖୁସି ହେଉଥିଲେ ମାନନୀୟ ଶ୍ରୀଯୁକ୍ତ ଲୋକନାଥ ଭାଇ ମହୋଦୟ ଯେ 7ଟି ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ତାଙ୍କର ଇଏ ବାଲେଶ୍ୱର ଏକ୍ସପ୍ରେସ୍ ପରିବେଷଣ କରାଯାଉଛି। 100 1000 ସାର୍କୁଲେସନରୁ 2000 ସାର୍କୁଲେସନ ହେଉଛି। ଦୁଃଖ ମଧ୍ୟ ପ୍ରକାଶ କରୁଥିଲେ, କେତେକାଂଶରେ କିଏ ଯେତେବେଳେ ସହଯୋଗର ହାତ ବଢ଼ାଉନାହାନ୍ତି ସେତେବେଳେ ଦୁଃଖ ପ୍ରକାଶ କରୁଥିଲେ। ମୁଁ ମଧ୍ୟ ତାଙ୍କ ସହିତ ସମଭାଗୀ, ସହଭାଗୀ, କାରଣ ଆମେ ସମସ୍ତେ ଅଭିନ୍ନ। ସେଇଭଳିଆ ସ୍ଥିତିରେ ଆମେ ପରସ୍ପରକୁ ଭଲ ପାଉ, କାରଣ ସାମ୍ବାଦିକଟି ତ ଆମ ଭିତରର ଭାଇ, ଆମ ଭିତରର ବନ୍ଧୁ, ଆମ ଭିତରର ଜଣେ ମଣିଷ। ସେଇଭଳିଆ ସ୍ଥିତିରେ ଗୋଟେ ସମ୍ବାଦପତ୍ର ଚଳେଇବାକୁ କେତେ କଷ୍ଟ ହୁଏ ମାନନୀୟ ଷଡ଼ଙ୍ଗୀ ମହୋଦୟ କହୁଥିଲେ। ସିଏ ଯେତେବେଳେ ମାନ୍ୟବର ବିଧାୟକ ଥିଲେ ଏବଂ ତାପରେ ମଧ୍ୟ ସେ ଯେଉଁ ସମ୍ବାଦପତ୍ର ଗୋଟେ ପ୍ରକାଶିତ କରିଥିଲେ, ତାକୁ ଚଳାଇବା ପାଇଁ କେତେ କଷ୍ଟ ସହ୍ୟ କରିଛନ୍ତି, ସେ ବାବଦରେ ଏଠି ସମସ୍ତ କଥା ଉପସ୍ଥାପନ କରୁଥିଲେ। ସେଇଭଳିଆ ସ୍ଥିତିକୁ ନଜରରେ ରଖି ଆମେ ସମସ୍ତେ ଅଶେଷ ଧନ୍ୟବାଦ ଦେବୁ ମାନନୀୟ ଲୋକନାଥ ବାବୁଙ୍କୁ, କାରଣ ନୀଳଗିରି ଭଳିଆ ସ୍ଥାନରୁ ଏଭଳି ଏକ ଖବରକାଗଜ ବାହାର କରି ଗୋଟେ ବର୍ଷ ଭିତରେ ଆଜି ତାର ସ୍ୱନକ୍ଷତ୍ର ଦିବସ ପାଳନ ପରିପ୍ରେକ୍ଷୀରେ 7ଟି ଜିଲ୍ଲାରେ ସେ ନିଜର ନୀଡ଼ ବାନ୍ଧି ବସିଛି, ନିଜର ବସା ବାନ୍ଧି ବସିଛି ଏବଂ 1000ରୁ 2000 ସାର୍କୁଲେସନ୍ ବଢ଼େଇ ପାରିଛି। ସେଭଳିଆ ସ୍ଥିତିରେ ଉପସ୍ଥିତ ସମସ୍ତଙ୍କୁ କହିବି, ଗୋଟେ ବଡ଼ କରତାଳି ଦେବା ବାଲେଶ୍ୱର ଏକ୍ସପ୍ରେସ୍। ଏବଂ ଆହୁରି ଖୁସିର ବିଷୟ, ଆନନ୍ଦର ବିଷୟ ଯେ ଆମେ ସମସ୍ତେ ଆଜି ଗୋଟେ ତାଙ୍କର ୱେବ୍ ପୋର୍ଟାଲ ମଧ୍ୟ ଏଠି ଆଜି ଉଦ୍ଘାଟନ କରାଗଲା, ତାର ଶୁଭ ଉନ୍ମୋଚନ କରାଗଲା। ଆଜିକାଲି ୱେବ୍ ପୋର୍ଟାଲର ବହୁତ ଚାହିଦା ବଢ଼ିଛି। ଲୋକ ଯେଉଁଠି ଥିଲେ, ଗାଁରେ ରହୁ, ଯେଉଁଠି ଯେଉଁ ସ୍ଥାନରେ ରହୁ, ପ୍ରତି ମୁହୂର୍ତ୍ତରେ ୱେବ୍ ପୋର୍ଟାଲରେ ବିଭିନ୍ନ ଖବର ଜାଣିପାରୁଛି। ସେଇଭଳିଆ ସ୍ଥିତିରେ ଟିକେ ଆଗରୁ ଯେଉଁ କ୍ୟାଲଭିନ୍ କ୍ୟାଟରଙ୍କ କଥା କହୁଥିଲି, ଆମେ ସମସ୍ତେ କ୍ୟାଲଭିନ୍ କ୍ୟାଟର ହେବୁ ନାହିଁ। ଯାହା ସତ, ଯାହା ନିରପେକ୍ଷ, ଯେଉଁ କଥା ସମାଜ ଗ୍ରହଣ କରିବ, ଯେଉଁ କଥା ସତ ଉପରେ ଆଧାରିତ, ଆମେ ସେଇ କଥାକୁ, ସେଇଭଳିଆ ଖବରକୁ ନିଶ୍ଚୟ ନିଶ୍ଚୟ ପ୍ରସାର ପ୍ରଚାର କରିବାରେ ସହାୟକ ହେବୁ ଏବଂ ସାମ୍ବାଦିକମାନଙ୍କୁ ସହଯୋଗର ହାତ ବଢ଼େଇବୁ। ଆଉ ଗୋଟେ କଥା ନିଶ୍ଚୟ ଏଠି ଉପସ୍ଥାପନ କରିବାକୁ ଉଚିତ ମନେ କରିବି। ପ୍ରଥମରୁ କହୁଥିଲେ ମାନନୀୟ ଲୋକନାଥ ବାବୁ ଏବଂ ସେହି କଥାକୁ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଦୋହରାଇଲେ। ମୁଁ ଟିକେ ଆଗକୁ ଯାଇ ଆଉ ଗୋଟେ କଥା କହିବି। ସମଗ୍ର ସମାଜ ଯଦି ଗୋଟିଏ ଶରୀର ହେଇଥିବ, ସାମ୍ବାଦିକ ବନ୍ଧୁଟିଏ, ସାମ୍ବାଦିକ ଭାଇଟିଏ ତାର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ହୃତ୍ପିଣ୍ଡ କାର୍ଯ୍ୟ ନ କଲେ ଏ ଶରୀର ଶରୀର ହେଇ ନ ରହିଥାଏ, ତାର ସତ୍ତା ହରେଇ ଦେଇଥାଏ, ସିଏ ଶରୀର ପଦବାଚ୍ୟ ହେଇନଥାଏ। ସେଇଭଳିଆ ସ୍ଥିତିରେ ଆସନ୍ତୁ ଆମେ ସମସ୍ତେ ଏ ସମାଜର ହୃତ୍ପିଣ୍ଡକୁ ସଯତ୍ନେ ରଖିବା, ତାକୁ ଯତ୍ନ କରିବା। କାରଣ ହୃତ୍ପିଣ୍ଡ କେତେ ମାତ୍ରାରେ ଆମ ସମସ୍ତଙ୍କ ପାଇଁ ଜରୁରୀ ବା ହୃତ୍ପିଣ୍ଡ କେତେ ମାତ୍ରାରେ ଜଣେ ମଣିଷ ମଣିଷ ହିସାବରେ ଗଣା ହେବା ପାଇଁ, ତା ସତ୍ତା ରହିବା ପାଇଁ ହୃତ୍ପିଣ୍ଡର ଯେଉଁ କାର୍ଯ୍ୟ, ଯାହା ହୃତ୍ପିଣ୍ଡ ଯେଉଁ କାର୍ଯ୍ୟ କରିଥାଏ, ସେଇ କାର୍ଯ୍ୟକୁ ଆମେ ସମସ୍ତେ ସୁରୁଖୁରୁରେ ଏ ସମାଜକୁ ଉପହାର ଦେବା ପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ନିଶ୍ଚୟ ମାନ୍ୟତା ଦେବା। ଆଉ ଗୋଟେ କଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସୂର୍ଯ୍ୟ ଯେମିତି ରାତ୍ରିର ଅନ୍ଧକାରକୁ ଦୂର କରିବା ପାଇଁ କ୍ଷମତା ରଖିଥାଏ ବା ସକ୍ଷମ ହେଇଥାଏ, ଆସନ୍ତୁ ଆମେ ସମସ୍ତେ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖିବା, ଏ ସମାଜର ସମସ୍ତ ସାମ୍ବାଦିକମାନେ ସମାଜର ହିତ ସାଧନ କରୁଥିବା ସ୍ଥିତିରେ ସେଇ ସୂର୍ଯ୍ୟ ସମ ବଳିଆନ ହୁଅନ୍ତୁ, ତେଜିଆନ ହୁଅନ୍ତୁ ଏବଂ ସମାଜର ଦୁର୍ଦଶାକୁ ଦୂର।